ମଜଦୁର ୟୁନିୟନର ଜେନେରାଲ ସେକ୍ରେଟାରୀ।
କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷ ପୂଜା ହେବ?
ପୂଜା ତ ଆମେ 7 ଦିନ ଆପ୍ଲାଏ କରିଛୁ। ଯେହେତୁ 7 ଦିନ ଆପ୍ଲାଏ କରିଛୁ, ଆଉ ଆମେ ଯେଉଁଟା ରବିବାର ଯେଉଁଦିନ ପଡ଼ିବ ସେଦିନ ଭସାଣି ହେବ। 8 ଦିନ ହେଇପାରେ, କିନ୍ତୁ 7 ଦିନ ଆମେ ଆପ୍ଲାଏ କରିଛୁ। ଆମର ଯେଉଁ ଡେକୋରେସନ୍ ହେବା କଥା, ଗେଟ୍ ହେବ, ମୂର୍ତ୍ତି ଯେମିତି ହେବା ହେଉଥିଲା ସେମିତି ହେବ, ସାଜସଜା ମଧ୍ୟ ସେମିତି ହେବ। ଆମର
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିବ?
ସାଂସ୍କୃତିକ ମେଲୋଡ଼ି ପ୍ରୋଗ୍ରାମ ତ ହେବାର ଅଛି। ତା ଉପରେ ଆମେ ନିଷ୍ପତ୍ତି ନେଉଛୁ କ'ଣ କେତେ ଦିନ ପ୍ରୋଗ୍ରାମ ହେବ, କ'ଣ ହେବ, କିନ୍ତୁ ହେବ, ଯାହାହେଲେ ବି ହେବ।
ନିହାତି ଗୋଟେ 2-3
ବର୍ତ୍ତମାନ ସମସ୍ୟା ହେଉଛି ଏଇଆ ଯେ ବର୍ତ୍ତମାନ
3 ବର୍ଷ ହେଲା ଯୋଉ ବନ୍ଦ ଥିଲା।
3 ବର୍ଷ ତ କରୋନା ପାଇଁ ବନ୍ଦ ଥିଲା। ଯେ କରୋନା ମହାମାରୀ ହେଇଗଲା, ତେଣୁକରି ସେ ସବୁ ପୂଜା ବନ୍ଦ ହେଇଯାଇଥିଲା। ଏ ବର୍ଷ ମଧ୍ୟ ଅନେକ ଲୋକ କରୁନାହାନ୍ତି। ବର୍ତ୍ତମାନ ଯେଉଁ ସମସ୍ୟା, ୟୁନିୟନର ମେମ୍ବର ସଂଖ୍ୟା କମ, ଚାନ୍ଦା ଭେଦା ବି ଏତେ ଆସୁନି। ତେଣୁ ଏ ବର୍ଷରେ ଆମର ଯେଉଁ ଆଗରୁ କରି ଆସୁଥିଲେ ଯେ ଏଠି ଯେଉଁ ଆମର ଥିଲେ ମ୍ୟାନେଜମେଣ୍ଟ କମିଟି ୱାର୍କର 8-16 ଲୋକ, ସେମାନେ ମୋଟା ଚାନ୍ଦା ଦେଉଥିଲେ, ଯେଉଁ ପ୍ରକାର ହେଉଥିଲା, ସେ ବର୍ତ୍ତମାନ ନାହାନ୍ତି, ସବୁ ରିଟାୟାର୍ଡ଼ ହେଇଗଲେ। ତେଣୁ ଆମେ ବର୍ତ୍ତମାନ ଆମ ଏଇ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ଇଫକୋ କର୍ମଚାରୀ ଆଣ୍ଡ ଶ୍ରମିକ union, Petroleum Products Handling and Carriers Employees Union, Essar Steel India Workers Union, ଚାରି ଗୋଟି ୟୁନିୟନ ମିଶିକି ବର୍ତ୍ତମାନ ଯେଉଁ ସ୍ୱଳ୍ପ ଦରମା ସବୁ ମିଳୁଛି, କିଛି କିଛି ପୂଜା ଚାନ୍ଦା ଆଦାୟ କରିକି ଆମର ଯେମିତି ପ୍ରୋଗ୍ରାମ ହେଉଥିଲା ସେମିତି ହେବ।
ପାରାଦୀପରେ ମୁଁ ଗତ 25 ବର୍ଷ ଧରି ଦେଖିଛି, ବିଶ୍ଵକର୍ମା ପୂଜା ହେଉଥିଲା ଧୁମଧାମରେ। ଏଇଠାରୁ ପାରାଦୀପ ଠାରୁ ତିର୍ତ୍ତୋଲ ପର୍ଯ୍ୟନ୍ତ ଲୋକ ବିଶ୍ଵକର୍ମା ପୂଜାକୁ ଏନ୍ଜୟ କରନ୍ତି। କରୋନା ଯୋଗୁଁ 3 ବର୍ଷ ହେଲା ସେଇଟା ବାଧା ହେଇଯାଇଥିଲା, ଲୋକଙ୍କ ମନ ଟିକେ ଖଟା ହେଇଯାଇଥିଲା। ଏବେ ପୁଣି ଆଉ ଥରେ ବିଶ୍ଵକର୍ମା ପୂଜା ହେଲେ ଏଇ କର୍ମମୟ ଜୀବନ ଭିତରେ ସାଧାରଣ ଲୋକଙ୍କର କିଛି ଦିନ ପାଇଁ, 3-4 ଦିନ ପାଇଁ ଏଣ୍ଟରଟେନମେଣ୍ଟ ହେବ, ଖୁସି ହେବେ ସମସ୍ତେ। ପାଗ ବି ଭଲ ଅଛି, ପାରାଦୀପର ଖୋଲା ଜାଗା ଅଛି, ଭଲ ହେଇପାରିବ ପୂଜା, ଲୋକ ଏନ୍ଜୟ କରିବେ।
କ'ଣ କହିବେ ଏଥର ପାରାଦୀପ ପୋର୍ଟ ଏବଂ ଯେଉଁମାନେ ଶ୍ରମିକ ସଂଗଠନ ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଗୋଟେ ଶୁଭେଚ୍ଛାରେ
ପାରାଦୀପ ବନ୍ଦର ଗୋଟେ ଏମିତି ପବ୍ଲିକ୍ କି ୱାର୍କର୍ସ, ସାଧାରଣ ଲୋକଙ୍କ ପାଇଁକି ଏଣ୍ଟରଟେନମେଣ୍ଟ ପାଇଁକି ସୁଯୋଗ ସୃଷ୍ଟି କରିବା ଦରକାର। ଆଉ ୟୁନିୟନ୍ସ କି ଯେଉଁମାନେ ଶ୍ରମିକ ସଂଗଠନ, ତାଙ୍କ ଅପେକ୍ଷା ଇଣ୍ଡଷ୍ଟ୍ରିଆଲ ହାଉସ୍ ମାନେ ପୂଜା କରିବାଟା ବିଧେୟ ବେଶୀ। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଇଣ୍ଡଷ୍ଟ୍ରିଆଲ ହାଉସ୍ କମ୍ କରୁଛନ୍ତି, ୟୁନିୟନ ମାନେ ବେଶୀ କରୁଛନ୍ତି।